ଜନମ ଦେଇଛି, ମରଣ ଦେଇଛି।
ଜନମ ଦେଇଛି, ମରଣ ଦେଇଛି, ତୋ କପାଳ ତା ହାତେ ଲେଖା।
ଦର୍ଶକ ବନ୍ଧୁ, ଗ୍ରାଣ୍ଡ ଫିନାଲର ଏହି ମହାମଞ୍ଚରେ ବର୍ତ୍ତମାନ ସମୟ ହେଇଛି ଆଉ ଗୋଟିଏ ଡୁଏଟ୍ ପରଫର୍ମାନ୍ସର। ଗୋଟିଏ ଜୋରଦାର ତାଳି ସହ ମଞ୍ଚକୁ ସ୍ୱାଗତ ଜଣାଇବି ସାଇ ବିସ୍ମୟ ଏବଂ ସମର୍ଥ ସୌରଭ।
ଅଳିକ ଜୀବନ ମଣିଷର ଏହି ଜାତକରେ ଅଛି ଲେଖା।
ଆଖୁଡ଼ା ପାଖୁଡ଼ା ହୋଇ ଝଡ଼ି ଯିବ, ନ ରହିବେ କେହି ସଖା।
ଥରୁଟିଏ ଡାକ ମା ତାରିଣୀ କି,
ଥରୁଟିଏ ଡାକ ମା ତାରିଣୀ କି, ତୁଟିଯିବ ମନରୁ ଶଙ୍କା।
ଅଳିକ ଜୀବନ ମଣିଷର ଏହି ଜାତକରେ ଅଛି ଲେଖା, ଜାତକରେ ଅଛି ଲେଖା।
ଚେରମୂଳ ନେଇ ତୋହରି ଶରୀର, ବୟସ ପତରେ ଦିଶୁ ତୁ ସୁନ୍ଦର।
ପତ୍ର ଝଡ଼ା ଦେଲେ ଶରୀର ତୋହର, ହୋଇ ଖାଇଯିବ ଏଇ ମାଟି ଘର।
ବେଳ ଥାଉ ଥାଉ ଭଜିଲେ ମାକୁ,
ବେଳ ଥାଉ ଥାଉ ଭଜିଲେ ମାକୁ, ଯମଦଣ୍ଡୁ ପାଇବୁ ରକ୍ଷା।
ଅଳିକ ଜୀବନ ମଣିଷର ଏହି ଜାତକରେ ଅଛି ଲେଖା,
ଜାତକରେ ଅଛି ଲେଖା। ଆଶାର କୋଡ଼ିଆ ଘଟଗାଁ ତୋର, ମା ଧଣ୍ଡମାଳ ତୋର ଉପହାର।
ତା ଛଡ଼ା ଓଢ଼ଣୀ ଗଳାରେ ଲମ୍ବେ ବାନ୍ଧି ଦବୁନେ ଜୀବନର ଡୋର।
ଜନମ ଦେଇଛି, ମରଣ ଦେଇଛି।
ଜନମ ଦେଇଛି, ମରଣ ଦେଇଛି, ତୋ କପାଳ ତା ହାତେ ଲେଖା। ଅଳିକ ଜୀବନ ମଣିଷର ଏହି ଜାତକରେ ଅଛି ଲେଖା।
ପାଖୁଡ଼ା ପାଖୁଡ଼ା ହୋଇ ଝଡ଼ି ଯିବ, ନ ରହିବେ କେହି ସଖା।
ଥରୁଟି ଡାକ ମା ତାରିଣୀ କି,
ଥରୁଟିଏ ଡାକ ମା ତାରିଣୀ କି, ତୁଟି ଯିବ ମନରୁ ଶଙ୍କା।
ଅଳିକ ଜୀବନ ମଣିଷର ଏହି ଜାତକରେ ଅଛି ଲେଖା। ନ ରହିବେ କେହି ସଖା।
ଡର ଲାଗୁଥିଲା?
ଟିକେ ଟିକେ।
ଟିକେ ଟିକେ।
ଆଜ୍ଞା।
ମାନେ ଅଡିସନରୁ ଆସିକିରି ବର୍ତ୍ତମାନ ଆମେ ଗ୍ରାଣ୍ଡ ଫିନାଲେରେ ପହଞ୍ଚିଲେଣି, ତମମାନଙ୍କର ଡର ଛାଡ଼ିନି?
ଯାହାହେଲେ ବି ଯିଏ ଗାଇଛନ୍ତି ତାଙ୍କ ପାଖରେ ଗାଇବା।
ହଁ, ନିହାତି ଭାବରେ ଯାହାଙ୍କୁ ତୁମେମାନେ ଦେଖିକି ତାଙ୍କଠୁ ଶିଖୁଛ, ଗୁରୁ ବୋଲି ମାନିଛ, ଯେଉଁମାନେ ତୁମର ଆଇଡଲ, ସେମାନେ ଆଜି ଉପସ୍ଥିତ ଅଛନ୍ତି। ସିଧାସଳଖ ପଚାରିବା ଅନୁସୟା ମ୍ୟାମ୍କୁ। ମ୍ୟାମ୍, କେମିତି ଲାଗିଲା ଏ ଗୀତଟି?
ବହୁତ ବଢ଼ିଆ ଲାଗିଲା। ସାଇ ଆଉ ସମର୍ଥ ମିଶିକି ସେଇ ଯେଉଁ ପୁରୁଣା ସ୍ମୃତିକୁ ଜୀବନ୍ତ କରିଦେଲେ।
ଅଳିକ ଜୀବନ ମଣିଷର ଏହି
ବହୁତ ବଢ଼ିଆ ଫିଲିଙ୍ଗସ୍ ଦେଇକି ଗାଇଲେ, ବହୁତ ଭଲ ଲାଗିଲା।
ଧନ୍ୟବାଦ।
ମୁଁ ଗୋଟେ କଥା ଭାବୁଥିଲି।
ଆଜ୍ଞା।
ସାଧା ଗୀତଟିଏ, ଭାରି ଭାବମୟ ଗୀତ, କିନ୍ତୁ ଏ ଦୁଇ ଜଣ ଗୋଟେ ଗୋଟେ କାମ ଏତେ ସୁନ୍ଦର କରୁଥାନ୍ତି ଯେଉଁଟାକି ମୁଁ ନ କହିକି ରହିପାରିଲିନି। ସାଇ ବିସ୍ମୟ।
ଆଜ୍ଞା।
ମାନେ ସେ ଗୋଟେ ଗୋଟେ ବିସ୍ମୟ କାମ ଦାମ କରିଦେଉଥିଲେ।
ଥରୁଟିଏ ଡାକ ମା ତାରିଣୀ କି,
ତ ସମର୍ଥ ବି ଭାବିଲି ମୁଁ ବି ସମର୍ଥ।
ଜନମ ଦେଇଛି, ମରଣ ଦେଇଛି।
ସାଧା ସିଧା ଗୀତରେ ବହୁତ ବଢ଼ିଆ କାମ କରିଛନ୍ତି।
ଧନ୍ୟବାଦ
ସାର୍।
25 ବର୍ଷର ଗୀତକୁ, ଅପାଙ୍କର ସ୍ମୃତିକୁ ଉଜ୍ଜୀବିତ କରିଛନ୍ତି ଆଉ ଥରେ। ବଢ଼ିଆ ଗାଇଛ ଦୁଇ ଜଣ ଯାକ।
ଧନ୍ୟବାଦ
ସାର୍।
ନମିତା ମ୍ୟାମ୍, ଆପଣଙ୍କୁ ଏଇ ଡୁଏଟ୍ ପରଫର୍ମାନ୍ସଟି କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଗୋଟିଏ ଖାଲି ରିକ୍ୱେଷ୍ଟ କରିବି, ରଖିବ?
ଆଜ୍ଞା ମ୍ୟାମ୍।
ଗୋଟେ ଗୀତରେ ସବୁବେଳେ ହରକତ ଗୁଡ଼ା ଭଲ ଲାଗେନି।
ଆଜ୍ଞା।
ଗୋଟେ ଗୋଟେ ଜାଗାରେ ବହୁତ ବଢ଼ିଆ ଲାଗେ, ମୁଁ ମାନୁଛି। ଯେତିକି ଦରକାର ସେତିକି କର।
ଆଜ୍ଞା
ଆଜ୍ଞା।
Good.
Thank you ma'am.
ଏବେ ପଚାରିବି ମନ୍ମଥ ସାର୍, ଆପଣଙ୍କୁ କେମିତି ଲାଗିଲା ଏଇ ଦୁଇ ଜଣଙ୍କ ପରଫର୍ମାନ୍ସ?
ଦୁଇ ଜଣ ଭଲ କଣ୍ଠଶିଳ୍ପୀ। ଆମେ ଗ୍ରାଣ୍ଡ ଫିନାଲେରେ ତାଙ୍କ ପରଫର୍ମାନ୍ସ ଭଲ। All the best.
Thank you sir.
Thank you sir.
Sai Bismay, Samarth Saurabh.
ଆଜ୍ଞା ମ୍ୟାମ୍।
ଭଲ ଗାଇଲେ। ଯାହା ଟିପ୍ସ ଦିଆହେଇଛି ଆଜି ପର୍ଯ୍ୟନ୍ତ ତୁମେ ମାନି ମାନିକିରି ଆସିଛ। ଆଜି ବି ଯେଉଁ ଟିପ୍ସ ଦେଲେ ସେ ଟିପ୍ସକୁ ମାନିବ ବୋଲି ମୋର ଆଶା ବିଶ୍ୱାସ। ସାଇ ବିସ୍ମୟ, ତମେ ଆମ ମଞ୍ଚକୁ ବିସ୍ମିତ କରିଛ, ତମେ ମନ ଦୁଃଖ କରନି କି ସମର୍ଥ ସୌରଭ ମନ ଦୁଃଖ କରନି। ଏଇଟା କେବଳ ତମକୁ ତମେ ତମର ଭବିଷ୍ୟତ ଉଜ୍ଜଳମୟ ବୋଲିକିରି ତମକୁ ଟିପ୍ସ ଦିଆହେଉଛି, ଏଥିରେ ଆଉ କିଛି ଭାବିବାର ନାହିଁ। ଆଜିର ପରଫର୍ମାନ୍ସ ତମେ ବ୍ୟୁଟିଫୁଲ୍ ଦେଇଛ, ବହୁତ ଭଲ ହେଇଛି। ଖାଲି ତମେ ଆଗକୁ ଗୋଟେ ବଡ଼ ବଡ଼ କଳାକାର ହେବାକୁ ଯାଉଛ, ସେଇଥିପାଇଁ ଆଉ ଟିକେ ଟିକେ ତମକୁ ଟିପ୍ସ ଦିଆହେଲା।
ଧନ୍ୟବାଦ ମ୍ୟାମ୍।
ଧନ୍ୟବାଦ।
Thank you.
Padhi sir.
ଆଜ୍ଞା ସାର୍।
ଆପଣଙ୍କୁ ଯଦି ପଚରାଯିବ ଦୁଇ ଜଣଙ୍କ ଭିତରେ ଭଲ କିଏ ଗାଇଲେ, କାହା ନାଁ କହିବେ ଆପଣ?
ଦୁଇ ଜଣ ହିଁ ଭଲ ଗାଇଲେ।
ସମର୍ଥ। ଆଚ୍ଛା ସମର୍ଥ ସାର୍, ଆପଣଙ୍କୁ ଯଦି ପଚରାଯିବ ଦୁଇ ଜଣଙ୍କ ଭିତରେ କିଏ ଭଲ ଗାଇଲେ, ଆପଣ କ'ଣ କହିବେ?
ସାର୍, ମୁଁ ତ କହୁଛି ଆମେ ଦୁଇ ଜଣ ଆମର ବେଷ୍ଟ ଦେବାକୁ ଚେଷ୍ଟା କଲୁ, ତ ସେମିତି ମୁଁ କମ୍ପାରିଜନ୍ କରିବାକୁ ଚାହୁଁନି।
ଇଏ ଡିପ୍ଲୋମାଟିକ୍ ଆନ୍ସର୍ ହେଇଗଲା, ବଢ଼ିଆ। ଦୁଇ ଜଣଙ୍କ ଭିତରେ ହରକତ ବେଶୀ କିଏ କରିଛ, ସିଏ ନା ସିଏ କିଏ?
ଦୁଇ ଜଣ ମିଶିକି କରିଛନ୍ତି।
ହରକତ ଦୁଇ ଜଣ ମିଶି କରିଛ।
ହରକତ ତମେ ଅଧିକା କରିଛ, ବିସ୍ମିତ କରିଛ ହରକତରେ ତମେ।
ସମସ୍ତେ କରିପାରିବେନି ହରକତ, ଗୀତ ଭିତରେ ସେତିକି ପଶିଲା ପରେ ହରକତଟା ଆସେ, କିନ୍ତୁ ତମେ ଯେତିକି କରୁଛ ବହୁତ ବଢ଼ିଆ କରୁଛ।
You are the best singers ଏଇ ଏଜ୍ରେ, ବହୁତ ବଢ଼ିଆ। ତେଣୁ I M happy ଯେ ଏମିତି ଗୋଟେ ସୁନ୍ଦର ପରଫର୍ମାନ୍ସ ଦୁଇ ଜଣ ଯାକ ଦେଇଛ। ଆଉ ମ୍ୟାଡ଼ାମଙ୍କର ଟିପ୍ସକୁ ମନେ ରଖିବ ଲାଇଫ୍ ସାରା।
Thank you sir.
Thank you sir.
ବର୍ତ୍ତମାନ ଅନୁରୋଧ କରୁଛି, ଯାଇକି ନିଜ ଜାଗାରେ ବସ, କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜ୍ଞା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳତୀ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।